ଆମ ସହିତ ରହିଛନ୍ତି ଗୋଟିଏ ପରିବାର, ଯେଉଁମାନେ କି ଭୋଟ ଦେଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ବରିଷ୍ଠ ଭୋଟର ଏବଂ ପ୍ରଥମ ଥର ଯିଏ ଭୋଟ ଦେଇଛନ୍ତି, ଏବଂ ସେମାନେ ମଧ୍ୟ ଅଛନ୍ତି ଯୁବ ଭୋଟର ଏବଂ ପ୍ରଥମ ଥର ଭୋଟ ଦେଇଥିବା ଭୋଟର। ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରଥମ ଥର ଭୋଟ ଦେଇଛନ୍ତି ଏବଂ ଗୋଟିଏ ପରିବାର ମିଶିକି ଏକାଥରେ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ଇତିମଧ୍ୟରେ ସେମାନେ ଭୋଟ ଦେଇ ସାରିଛନ୍ତି। ଏଥର ତମେ ପ୍ରଥମ ଭୋଟ ଦଉଛ?
हाँ।
ବୟସ କେତେ ହେଲାଣି?
20 years।
20 years।
हाँ।
ଇଭିଏମ୍ ରେ ଆଗରୁ କେବେ ଭୋଟ ଦେଇନଥିବ, କେମିତି ମନରେ କେତେ କ୍ୟୁରିଓସିଟି ଥିଲା?
हाँ, लाइक हर बार बड़े जाते थे घर के वोट देने, तो फर्स्ट टाइम दिया था, तो अच्छा एक्सपीरियंस था।
ଆଚ୍ଛା,
हाँ, एक्साइटमेंट था कि फर्स्ट टाइम वोट करेंगे।
First time.
हाँ, डेमोक्रेसी के लिए कुछ करेंगे। हाँ।
ईवीएम का ऑपरेशन को पता पहले सो नहीं देखा होगा, कैसा देखा अंदर ईवीएम का ऑपरेशन, ईवीएम केमित चलाती,
हाँ, फर्स्ट टाइम, हाँ ठीक है, वो स्लिप निकला, हाँ सब दे।
बीप साउंड हुआ?
हाँ, बीप साउंड हुआ, वो वोट देने के बाद बीप होता है। हाँ।
ओके,
ओके।
तुमको କେତେ ବୟସ କେତେ ହବ ଏବେ?
24।
24। ଏଟା ବି ପ୍ରଥମ ଥର ଲୋକସଭା ବିଧାନସଭା ଭୋଟ।
ପ୍ରଥମ ଥର ଦେଇଛନ୍ତି। हाँ।
ଆଚ୍ଛା, କଣ କହିବ, ଭିତରେ ଆଗରୁ ଟିକେ ଉତ୍ସାହ ଥିବ, କେମିତି ଦେବି, କଣ କରିବି,
थोड़े नर्वस थे कि कैसे होगा अंदर, क्या होगा, पहली बार दे रहे थे तो अंदर गए तो बहुत इजी था प्रोसेस, सब बता दिए कैसे कैसे करना है। अंदर गए, मशीन में वोट दिए अपना अपना, दोनों जगह, विधानसभा और लोकसभा का। और हाँ,
କିଛି ଅସୁବିଧା ହେଲାନି ଭୋଟ ଦେବାରେ?
नहीं, कोई प्रॉब्लम नहीं हुआ।
ସମସ୍ତେ ଘର ଲୋକ ପୁରା ସକାଳୁ ଉଠିକି ରେଡି ହେଇକି ଆସିଲେ।
हाँ, सब ना। हाँ, पहले मतदान फिर जलपान।
ପହଲେ ମତଦାନ, ଉସକା ବାଦ ଜଲପାନ, ପେଟ ପୂଜା ତାପରେ। ଆଚ୍ଛା, ସମସ୍ତ ପରିବାର ଆମେ ଦେଖୁଛୁ ପ୍ରଥମ ଭୋଟର, ତମେ ତ ସେକେଣ୍ଡ ଟାଇମ୍ ଦଉଛ ଭୋଟ।
ହଁ, ମୁଁ ଦେଇଛେ, ମୁଇଁ ଦୁଇ ତିନି ଥର ଦେଇଛେ।
ହଁ, ଆଚ୍ଛା, କେମିତି ସକାଳୁ, ଆଚ୍ଛା, ସକାଳୁ ଉଠି କେମିତି ପ୍ରସ୍ତୁତ ଥିଲେ? ରୁହନ୍ତୁ ଟିକେ।
ଏକ୍ସାଇଟେଡ୍ ଥିଲୁ ସଭେ, 25 ତାରିଖ ଅପେକ୍ଷା କରୁଥିଲୁ, ଏକ୍ସାଇଟେଡ୍ ଥିଲୁ ସଭେ।
ହଁ,
ଆଉ ଆଜି ସକାଳୁ ହେଲା।
ଓ ବମ୍ବେରୁ।
ହଁ, ମୁଁ ବାହାରେ ରହେ, କିନ୍ତୁ ଭୋଟିଂ କରବା ଲାଗି ଆଇଛେ।
ଆଚ୍ଛା, ଭେରି ଗୁଡ୍।
ଆଉ ମୋର କେବଳ ଭୋଟିଂ କରବା ଲାଗି ଆଇଛେ।
କେବଳ ଭୋଟିଂ କରିବା ପର୍ପଜରେ ଆସୁଛନ୍ତି?
ଆଉ ଏ ଗୋଟେ ଜିନିଷ ଅଛି, ଯେନ୍ ଜାଗାରେ ସହର ବାଲା ଲୋକକୁ ଗାଁରୁ ଶିଖବାର କଥା। ଗାଁର ଲୋକମାନେ ଗାଁକୁ ଯିବେ, ନିଶ୍ଚୟ ଭୋଟିଂ କରିବେ, କିନ୍ତୁ ସହରର ଲୋକ ଘରେ ବସିକରି ନାଇଁ ଭୋଟିଂ କରବାର।
ଏବେ ଛୁଟି ଦିନ ବୋଲି ଭାବୁଛନ୍ତି।
ହଁ, ଏଥର ସମ୍ବଲପୁର ରେକର୍ଡ ଭୋଟିଂ କରୁ ଆଉ ଗୋଟେ ରେକର୍ଡଟେ ସ୍ଥାପିତ କରୁ।
କଣ କେତେ ସଚେତନତା ଅଛି ଭୋଟ ପାଇଁ? ଆପଣ ପୁରା ପରିବାର ମିଶିକି ଆଟ୍ ଏ ଟାଇମ୍ ଆସୁଛନ୍ତି।
ହଁ, ସମସ୍ତେ ଭୋଟ ଦେଇଛୁ। ଆଉ ଏଇଟା ମହାପର୍ବ, ଯେମିତି ଆମେ ଦିୱାଲି ମନଉଛୁ ସେମିତି ମତଦାନ ପର୍ବକୁ ସମସ୍ତଙ୍କୁ ମନେଇବା କଥା।
କିଛି ଲୋକ ଭାବନ୍ତି ଲାଷ୍ଟକୁ ଭୋଟ ଦେବୁ, କିନ୍ତୁ ଆପଣ ଶୀଘ୍ର ଆସିକି ଭୋଟ ଦେଇଛନ୍ତି ସକାଳୁ।
ହଁ, ଠିକ ଅଛି, ଆମର ତ ସ୍ଲୋଗାନ ଅଛି, ପହଲା ମତଦାନ ତାରପରେ ଜଲପାନ।
ଭେରି ଗୁଡ୍, ତାପରେ ଯାଇ ଜଳପାନ କରିବେ।
ହଁ।
ଆଚ୍ଛା, ମ୍ୟାଡ଼ାମ, ଆପଣମାନେ ଯେତେବେଳେ ଭୋଟ ଦଉଛନ୍ତି, ଫାଷ୍ଟ ଘରର କାମ ଗଲା ପରେ ଘର କାମ କରିବେ ବୋଧେ?
आज हम लोग सवेरे जल्दी उठ गए और जल्दी उठ के पहले अपना नहाना पूजा वूजा करके और पहले यहाँ आए, अब जाके नाश्ता करेंगे। हाँ।
हमारा भी सेम प्रोसेस है, पहले पूजा वूजा किए, अभी घर का काम जाके करेंगे। पहले मतदान देने आ गए, लंबी लाइन थी, लाइन में खड़े रहे, नंबर आया, वोट दिए, बस अब जाएंगे घर।
କେତେ ସମୟ ସକାଳୁ କେତେବେଳେ ଉଠିଲେ ସମସ୍ତେ ସବୁ ପରିବାର ଲୋକ?
हम लोग 6 बजे उठ जाते हैं सुबह।
6 ବଜେ ଉଠିଲେ।
हाँ।
ସମସ୍ତେ ନିତ୍ୟକର୍ମ ସାରିକି ପୁରା ସାଙ୍ଗ ହେଇକି ଆସିଲେ।
हाँ।
ଏଟା ଆପଣ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଭୋଟ ସରିଗଲା, ଏବେ ଘରକୁ ଯାଉଛନ୍ତି?
जी हाँ, वो।
ଆଚ୍ଛା, ଆପଣ ମତେ ଆଗରୁ ଭୋଟ ଦେଇଥିବେ, ଉତ୍ସାହ ରହିଛି ଭୋଟ ଦାନକୁ ନେଇକି?
हाँ। हाँ, बहुत अच्छा लगा, बहुत अच्छा।
ଓକେ, କଣ କହିବେ, ଭୋଟ ଦେବା ପାଇଁ ସମସ୍ତଙ୍କୁ ପୁରା କଥାବାର୍ତ୍ତା ହେଇଥିଲେ ରାତିରେ ସମସ୍ତେ ମିଶିକି ଆସିବ ବୋଲି?
ସକାଳେ ଏକା ସାଙ୍ଗରେ ଘରେ କଥାବାର୍ତ୍ତା ହେଲା, ସକାଳେ ଏକା ସାଙ୍ଗରେ ଭୋଟ ଦେଇଯିବା ବୋଲେ। ତାହେଲେ ସମସ୍ତଙ୍କୁ ପୂର୍ବେ ମୁଁ ମନ୍ଦିର ଯାଇକରି ଆସିଲି ଆଉ ଏଠି ସାଙ୍ଗେ ସାଙ୍ଗେ ଭୋଟ।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗୋଟିଏ ପରିବାର ଯେଉଁମାନେ କି ନୂଆ ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି, ବୟସ୍କ ଭୋଟର ଅଛନ୍ତି, ସମସ୍ତଙ୍କର କହିବା କଥା ହେଲା ପହଲେ ମତଦାନ ଉସ୍କା ବାଦ ଜଲପାନ, ଅର୍ଥାତ୍ ପ୍ରଥମେ ଭୋଟ ଦାନ କରିବେ, ତାପରେ ଯାଇକି ଜଳଖିଆ ଖାଇବେ। ଭୋଟ ଦେଇ ସାରିଛନ୍ତି ଏବଂ ଘରକୁ ଫେରୁଛନ୍ତି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।